ଦର୍ଶନ ପାଇଁ ଭକ୍ତଙ୍କ ଠାରୁ ଆଦାୟ ହେଉଥିବା ଟଙ୍କାକୁ ବିରୋଧ କରି ବିଡିଓଙ୍କୁ ସ୍ମାରକ ପତ୍ର ପ୍ରଦାନ। ଭକ୍ତ ଭଗବାନଙ୍କ ମଧ୍ୟରେ 10 ଟଙ୍କାର ଦୂର ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ଏହାକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ଗୁପ୍ତେଶ୍ୱର ସଚେତନ ନାଗରିକ କମିଟିର ସଦସ୍ୟମାନେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ପ୍ରଦାନ କରିଛନ୍ତି। ସାରା ଓଡ଼ିଶାରେ ରହିଥିବା ବିଭିନ୍ନ ଦେବାଦେବୀ ମନ୍ଦିରଗୁଡ଼ିକରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ କୌଣସି ପ୍ରକାର ଟିକେଟ୍ ବ୍ୟବସ୍ଥା ନଥିବା ବେଳେ କାହିଁକି ଆଦିବାସୀ ଅଞ୍ଚଳରେ ଏ ବ୍ୟବସ୍ଥା ରହିଛି ବୋଲି ଏବେ ସାଧାରଣରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଆମେ କହୁଛୁ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କ କଥା। ଏ ପୀଠରେ ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ ପାଇଁ ଜଣେ ଜଣେ ଭକ୍ତଙ୍କ ପିଛା 10 ଟଙ୍କା ଆଦାୟ କରାଯାଉଥିବାରୁ ସାଧାରଣରେ ଘୋର ଅସନ୍ତୋଷ ଦେଖାଯାଉଛି। ଏ ସ୍ମାରକ ପତ୍ର ପ୍ରଦାନ ସମୟରେ ବୈପାରିଗୁଡ଼ା ବ୍ଲକର ଲୋକପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ପ୍ରଦାନ ଆଜି କ'ଣ ବିଡ଼ିଓକୁ ଦାବି ପତ୍ର ଦେଲେ, କ'ଣ ମେମୋରାଣ୍ଡମ୍ ଦେଲେ?
ଆମେ ଗତ ଦିନରେ ମୁଁ ଦେଖିବାକୁ ପାଇଲେ ଗଣମାଧ୍ୟମରୁ ଯେ ଗୁପ୍ତେଶ୍ୱର ଦର୍ଶନ ନିମନ୍ତେ ପ୍ରତି ବ୍ୟକ୍ତି ପିଛା 10 ଟଙ୍କା ଟିକେଟ୍ କରୁଛନ୍ତି, ଯେଉଁଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। କାହିଁକି ନା ଯେଉଁ ଗୁପ୍ତେଶ୍ୱର ମନ୍ଦିରରୁ ଯେଉଁ ଦେବୋତ୍ତର ବିଭାଗକୁ ଯେଉଁ ଯାଉଛି ପଇସା, ଗାଡ଼ି ଯାନବାହନରେ ଯେଉଁ ଆଦାୟ କରୁଛନ୍ତି କି ଯେଉଁ ଆମର ମୁଣ୍ଡନରୁ ଆଦାୟ କରୁଛନ୍ତି, ବର୍ତ୍ତମାନ ଏଇ ଯେଉଁ ଦର୍ଶନ ନିମନ୍ତେ ଯେଉଁ 10 10 ଟଙ୍କା ଆଦାୟ କରୁଛନ୍ତି, ସେ ପଇସାଟା ଆକ୍ଚୁଆଲି ଠିକ୍ ଭାବରେ ତାର ହିସାବ କିତାବ କିଛି ନାହିଁ ଆମ ପାଖରେ। ଆମେ ଜାଣିବାକୁ ପାଉଛେ ଜୟପୁର ଦେବୋତ୍ତର ଅଣ୍ଡରରେ ଆମର ଗୁପ୍ତେଶ୍ୱର ମନ୍ଦିରଟା ରହିଅଛି, କିନ୍ତୁ ସେଠି ବର୍ଷ ସାରା ଅବ୍ୟବସ୍ଥା ଲାଗି ରହିଥାଉଛି, ସଫା ସୁତୁରା ନାହିଁ, କିଛି ନାହିଁ। ତାପରେ ଯେଉଁ ପଇସା ଯାଉଛି ସେଗୁଡ଼ାକୁ ସେମାନେ ଗୁପ୍ତେଶ୍ୱର ଠାରେ ଖର୍ଚ୍ଚ ନକରି ଅନ୍ୟତ୍ର ଖର୍ଚ୍ଚ କରୁଛନ୍ତି। ସେଇ ଜିନିଷକୁ ଆମେ ବିରୋଧ କରୁଛୁ ଏବଂ ଆମେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖୁଛୁ ଯେ ଆମର ଯେଉଁ ଦେବୋତ୍ତରଟା ଜୟପୁରରେ ଅଛି ତାକୁ ବୈପାରିଗୁଡ଼ା ତହସିଲକୁ ସ୍ଥାନାନ୍ତର କରାଯାଉ। ଏହା ଆମର ଦାବି।
ପରିଚୟ ଆଜି କ'ଣ ଦାବି ପତ୍ର ଦେଇଥିଲେ?
ମୋ ନାଁ ବିଭୀଷଣ ହନ୍ତାଳ, ଗୁପ୍ତେଶ୍ୱର ପଞ୍ଚାୟତର ସମିତି ସଭ୍ୟ। ଯେଉଁ ଆଜି ଦାବି ଦେଇଛୁ ବିଡ଼ିଓ ସାର୍ଙ୍କ ଜରିଆରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯେହେତୁ ଗୁପ୍ତେଶ୍ୱରରେ ଓଡ଼ିଶା ବାହାରୁ ବହୁତ ଭକ୍ତ ଆସୁଛନ୍ତି ମନ୍ଦିରକୁ, ତ ଦେବୋତ୍ତର ବିଭାଗ ଜଣକୁ ପିଛା ଯେଉଁ ଭକ୍ତ ପିଛା 10 ଟଙ୍କା ଆଦାୟ କରୁଛନ୍ତି, ସେଇ ପଇସାରୁ ଗୁପ୍ତେଶ୍ୱରରେ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହେଇପାରୁନାହିଁ। ଆଉ ଭକ୍ତମାନେ ଆମ ଆଦିବାସୀ ଅଞ୍ଚଳର ଲୋକ ପ୍ରତ୍ୟେକ ଦିନ ଯାଉଛନ୍ତି, ସେମାନେ 10 ଟଙ୍କା ଦେବା ପାଇଁ ତାଙ୍କ ପାଖରେ ରହୁନାହିଁ ପଇସା। ଏଇଟା ଘୋର ନିନ୍ଦନୀୟ ଜିନିଷ। ଏଇ 10 ଟଙ୍କାଟାକୁ ଦର୍ଶନ କରିବା ପାଇଁ ଯେଉଁ ଲୋକମାନେ ଯିବେ ସେଟା ବନ୍ଦ କରନ୍ତୁ ପ୍ରଶାସନ, ତାହେଲେ ଭକ୍ତ ସୁବିଧାରେ ଯାଇକିରି ଆସିବେ।
କେତେ ଆଗରୁ ଏପରି କୌଣସି ବ୍ୟବସ୍ଥା ନଥିବା ବେଳେ ଏବେ କାହିଁକି ଏହି ବ୍ୟବସ୍ଥା ଲାଗୁ କଲେ ତାହାକୁ ନେଇ ମଧ୍ୟ ସନ୍ଦେହ ବଢ଼ିବାରେ ଲାଗିଛି। ତେବେ ଗୁପ୍ତେଶ୍ୱର ପୀଠ ଜୟପୁର ସ୍ଥିତ ଦେବୋତ୍ତର ବିଭାଗର ଅଧୀନରେ ଥିବାରୁ ଦେବୋତ୍ତର ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ସମ୍ଭବପର ହୋଇନଥିବାରୁ ପ୍ରତିକ୍ରିୟା ନେବା ନିଆଯାଇପାରିନାହିଁ। ଦର୍ଶନ ପାଇଁ ଆଦାୟ ହେଉଥିବା 10 ଟଙ୍କାକୁ ଉଚ୍ଛେଦ କରିବା ନେଇ ଦାବି ରଖିଛି ମଞ୍ଚ।